ପୁରା ଟପ୍ ଟୁ ବଟମ୍ ରେଡ଼ି। ତ ଆମେ ଏବେ ବାହାରିବା we two Debidwar.
ସେଠି I love Debidwar. Hi hi. Cycle ନେଇ ଆସିଥିଲ କୋଉଠୁ?
ଭୁବନେଶ୍ୱର।
ହ୍ୟାଲୋ ହାଏ। ତ ଭାଇମାନେ ଆମକୁ ଜଏନ୍ କରିଛନ୍ତି, ତ ଭାଇମାନଙ୍କୁ ପୁରା thank you.
ବଢ଼ିଆ ଲାଗିବ, କାରଣ କ୍ୟାମ୍ପିଂ ରାଇଡ଼ର କ'ଣ ଆମେ ଗୋଟେ ବସିଲେ ସମସ୍ତେ ଗୋଟେ କ୍ୟାମ୍ପ କରିକି ରହିଲେ, ନିଜେ ରୋଷେଇବାସ କରି ଖାଇପାରିବା ସେଇ ଯେଉଁ।
ହଁ।
ତ ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ, welcome ଆଉ ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆଜି ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଭଲ ଭଲ ଭିଡ଼ିଓ ଆମର ଏବେ ସବୁ ଅପଲୋଡ଼ ହେଉଛି, ତ ଭାଇମାନେ ଭଲ ଖୁସିରେ ଦେଖୁଥିବେ ଭିଡ଼ିଓ ଗୁଡ଼ା ଆଉ ଲାଇକ୍ ସେୟାର ନିଶ୍ଚୟ କରୁଥିବେ। ତ ଭାଇମାନେ, ଆଜି ଗୋଟେ ସକାଳୁ ସକାଳୁ ଗୋଟେ ନୂଆ ରାଇଡ଼୍ ପ୍ଲାନ୍ ହେଇଗଲା। ତ ଆମେ ଆଜି ଯାଉଛୁ ନର୍ମାଲ ଗୋଟେ ପାଖ ଜାଗା। ପାଖ ଜାଗାଟା ହେଲା ଦେବୀଦ୍ୱାର ଗଏଳବାଙ୍କ। ତ ବହୁତ ପିଲା ଜାଣିଥିବେ ଭୁବନେଶ୍ୱରର ଦେବୀଦ୍ୱାର ଗଏଳବାଙ୍କ କେଉଁଠି ଅଛି। ତ ସେଇଠିକି ଆଜି ଆମେ ଯାଉଛୁ। ତ ଏଇଟା ଗୋଟେ ଆକ୍ଚୁଆଲି ସଡନ୍ ପ୍ଲାନିଂ ହେଲା, ଗୋଟେ ଦିନର ପ୍ଲାନ୍। ତ ସେଇ ପ୍ଲାନ୍ରେ ଅଛନ୍ତି କିଛି ନୂଆ ନୂଆ ପିଲା ଅଛନ୍ତି। ଆମେ ବାହାରି ଗଲୁଣୁ ଭୁବନେଶ୍ୱରରୁ, ଏବେ ଅଛୁ ଆମେ ନନ୍ଦନକାନନରେ। ନନ୍ଦନକାନ ଭାଇ ଶୀତ ତ ଏଥର ଜମାରୁ ହିଁ ପଡ଼ିନି। ନନ୍ଦନକାନନ ଆସିଲା ବେଳେ ଲାଗୁଛି ଯେ ନାଇଁ ଶୀତ ଟିକେ ପଡ଼ିଛି। ଭୁବନେଶ୍ୱର ଉପରେ ତ ଶୀତ ହିଁ ନାହିଁ, କୁହୁଡ଼ି ବି ନାହିଁ। ଏଠି ଟିକେ ଟିକେ କୁହୁଡ଼ି ପଡ଼ିଛି। ତ ଆମେ ଚାଲିଛୁ ଗୋଟେ ଗୋଟେ ଲାଇନ୍ ହେଇକି। ମୁଁ ଅଛି ସବୁଠୁ ପଛରେ, ମାନେ ଟେଲ୍ରେ, ରାମ ଭାଇ ଅଛନ୍ତି ଲିଡ଼୍ରେ। ଯାଇକି ଆମେ ପହଞ୍ଚିବୁ ତ୍ରିଶୂଳିଆ ପାଖରେ। ଆଉ ତ୍ରିଶୂଳିଆ ପାଖରେ ଅପେକ୍ଷା କରୁଛନ୍ତି ଆଉ କିଛି ପିଲା ଆମର, ଯିଏକି ଆମ ସହିତ ରାଇଡ଼୍ ଯିବେ। ଆଉ ତା ଆଗରେ ଅଛନ୍ତି ଅଂଶୁପା ପାଖରେ ଆଉ କିଛି ପିଲା ଆମର, ସିଏ ବି ଆମ ସହିତ ରାଇଡ଼୍ ଯିବେ। ତ ଭାଇ let's ride with Mister Moto 03। ଆଉ କେଉଁଠି ପଡ଼ିଲା? ସବୁବେଳେ ରାମ ଭାଇଙ୍କର ଏଇ ଅବସ୍ଥା ହେଉଛି ସେ। ଆଉ କ'ଣ ପଡ଼ିଛି?
ଆଉ କଣ ପଡ଼ିଲା କାଇଁ? ନାଇଁ, କିନା ପଡ଼ିଛି, ଆଉ କିଛି ପଡ଼ିନି।
ଆଉ କିଛି ପଡ଼ିନି ବୋଧେ।
ହଁ, ପରେ ବଡ଼ ଆସ୍ତେ ଆସ୍ତେ ଖୋଲା ଥିଲା ଆଉ।
ହଁ, ଡାକୁଛନ୍ତି, ଡାକୁଛନ୍ତି, ଚାଲ ଯିବା। ରେକର୍ଡ଼ କୋଉଠି? ଏତେ ଦୂରରେ କୋଉଠି ରେକର୍ଡ଼ ହବ? ତ୍ରିଶୂଳିଆରେ ଆମେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ଟିକେ ଠିଆ ହେଇ ଚା ଫା ପିଉଥିଲୁ। ତ ଏଇସବୁ ହେଲା ଆମର ସବୁ ରାଇଡ଼ର ମାନେ ରେଡ଼ି ହେଇଗଲେ ଯିବା ପାଇଁ, ପୁରା ଟପ୍ ଟୁ ବଟମ୍ ରେଡ଼ି। ତ ଆମେ ଏବେ ବାହାରିବା we two Debidwar. ତ ଆମର ଲିଡ଼୍ କରୁଛନ୍ତି ଆଜି ରାମ ଭାଇ, ଆଉ ମୁଁ ଅଛି ଟେଲ୍ରେ। ତ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଭାଇମାନେ, ଯଦି ଆପଣମାନେ ଦେବୀଦ୍ୱାରର ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତ ଯଦି ରାସ୍ତା ଜଣା ନାହିଁ ଆପଣ ଗୁଗୁଲ୍ ମ୍ୟାପ୍ର ୟୁଜ୍ କରିପାରିବେ, ନହେଲେ ମୁଁ କହିଦେଉଛି ରାସ୍ତାଟା। ଆପଣମାନେ ନନ୍ଦନକାନନ ଆସିଯିବେ, ନନ୍ଦନକାନନ ଆଗେ ଟୁୱାର୍ଡ଼ସ୍ ତ୍ରିଶୂଳିଆ, ଦେନ୍ ତ୍ରିଶୂଳିଆରୁ ଆପଣ ଲେଫ୍ଟ କଟିବେ ଗୋଟେ ରୋଡ଼। ତ ଏଇ ବାଟରେ ଆମେ ଏବେ ଯାଉଛୁ ତ୍ରିଶୂଳିଆରୁ କଟିକି ଏଇ ରୋଡ଼ରେ। ତ ସବୁ ଭାଇମାନେ ଆମର ଆଗରେ ଚାଲିଛନ୍ତି, ମୁଁ ଅଛି ଟେଲ୍ରେ, ଲିଡ଼୍ କରୁଛନ୍ତି ଆମର ରାମ ଭାଇ। ତ ଭାଇ ଦେଖ ପୁରା ସିନେରୀ ଏପଟର ଦେଖୁଥିବେ ବାଁ ପଟେ କେମିତି ଆସୁଛି, ମସ୍ତ ଆସୁଛି ସିନେରୀ। ଏବେ ଆଗରେ ପଡ଼ିବ ଆମର ଶ୍ରୀ ୟୁନିଭର୍ସିଟି, ଭାରତ ମସଲାର ଗୋଟେ ବଡ଼ ଫ୍ୟାକ୍ଟ୍ରି। ଆଉ ଆଗରେ ବହୁତ ଏପଟେ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଆଗରୁ ତ ଏତେ ନଥିଲା ଏପଟେ। ଏଇଟା ଦେଖୁଥିବେ ଆପଣ ମୁଣ୍ଡଳି CISF। ସେ ଭାଇଙ୍କୁ ପଚାରିଦେବେ, ମାନେ ଦହିବରା ଭାଇଙ୍କୁ ପଚାରିବି। ଆରେ ପଚାରି ଦଉନୁ ଏଇଠି, ଏଇଟା ଚାଲ। ଆଉ ଜଣେ ପଛରେ ଥିଲେ ତ ମୁଁ ସ୍ଲୋ ସ୍ଲୋ ଆସିଥିଲି। ତ ଏଇଠୁ ଗୋଟେ ରାସ୍ତା କଟିଛି ତଳକୁ, ରାଇଟ୍ ସାଇଡ଼୍ ଦେଖୁଥିବେ, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ତ ଆଉ ଜଣେ ଭାଇ ଆମର ମେ ବି ପଛରେ ରହିଯାଇଛନ୍ତି, ନାଇଁ ଆସିଗଲେଣି, ତ ଆମେ ଯିବା। ଆଚ୍ଛା, ଏଇଟା ହେଲା ଦେବୀଦ୍ୱାର। ତ ଆମେ ପହଞ୍ଚି ଯାଇଛୁ ଦେବୀଦ୍ୱାରରେ ଆସିକି। ତ ଭାଇମାନେ ଦେଖୁଥିବେ କେଉଁ ଭଳିଆ ସିନେରୀ ଅଛି। ଆକ୍ଚୁଆଲି ରାଇଡ଼୍ କରିବାର ପ୍ଲାନ୍ ଏଥିପାଇଁ ଯେ ରାଇଡ଼୍ କରିକି ଆସ ଆଉ ସିନେରୀର ମଜା ନିଅ। ଏଇଟା ହେଲା ଆମର ଦେବୀଦ୍ୱାର।
ଏବେ ସବୁ ଆମର ପାର୍କିଂ ଚାଲିଛି ଭାଇଙ୍କର।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦେବୀଦ୍ୱାରରେ। ତ ଆମର ଏଇଟା ହେଲା ଦେବୀଦ୍ୱାର। ଏଇଟା ଅଛି ପିକନିକ୍ ସ୍ପଟ୍, ଯେଉଁଟାକି ଭୋଜି ଭୋଜି କରିବା ପାଇଁ। ଶୀତ ଦିନେ ବହୁତ ଭିଡ଼ ହେବ। ଆମେ ଯେହେତୁ ସକାଳୁ ଆସୁଛୁ, ତ ଏବେ ଟୋଟାଲ୍ ଭିଡ଼ ନାହିଁ। ତ ସମସ୍ତେ ଭାଇମାନେ ଆମର ସେଠି ବସୁଛନ୍ତି। ତ ଦେଖିବା ଆମେ ଅଛି କ'ଣ ଏଠି ଦେବୀଦ୍ୱାରରେ। ତ ଭାଇମାନେ, ଦୋଳି ଲାଗିଛି, ଆରାମସେ ଆସିକି ବସିକି ଦୋଳି ଖେଳିପାରିବ। ଦେଖିବା ମୋ ୱେଟ୍ ସମ୍ଭାଳୁଛି ନା ନାହିଁ। ଇଓ ଓ ତ ଭାଇମାନେ, ଇଏ ହେଲା ମଜା। ତ ଏଇଟା ହେଲା ଆମର ଫୁଲ୍ ଦେବୀଦ୍ୱାର, ଯେଉଁଟା ପୁରା ରୋଡ଼ ସାଇଡ଼୍ରେ ପଡ଼ୁଛି। ଦେଖିଥିବେ, ପୁରା ରୋଡ଼ ସାଇଡ଼୍ରେ ହିଁ ଦେବୀଦ୍ୱାରଟା। ମୁଁ ଭାବିଥିଲି କିଛି ଅଫ୍ ରୋଡ଼ିଂ ହେବ, କିନ୍ତୁ ସେମିତି କିଛି ହେଲାନି। ବହୁତ ସର୍ଟ ରାଇଡ଼୍ ହେଇଗଲା, ମାନେ ଇଞ୍ଜିନ୍ ବି ଗରମ ହେଇନି ଲାଗୁଛି ଯେମିତି ବାହାରିଲୁ ପହଞ୍ଚିଗଲୁ। ତ ଦେଖ, ଆମର ଏଇଟା ହେଲା ଦେବୀଦ୍ୱାର ମନ୍ଦିର। କିନ୍ତୁ ଭାଇ, ଏଠି ଆସିବ ସକାଳୁ ତ ଯେତେବେଳେ ଫଗ୍ଟା ଥିବ ନା, ବେଷ୍ଟ ପ୍ଲେସ୍ ଏଠି, ବଢ଼ିଆ ଲାଗିବ ଦେଖିବା ପାଇଁ। ଏଇଟା ଆମର ଗୋଟେ ଲେଖା ହେଇଛି ଏଠି, I love Debidwar. ଏଇଟା ହେଲା ଦେବୀଦ୍ୱାର ମନ୍ଦିର, ଦେବୀଦ୍ୱାର ଉନ୍ନୟନ ପରିଷଦ ଗହଳବାଙ୍କ। ଆକ୍ଚୁଆଲି ଗହଳବାଙ୍କ କ'ଣ ପାଇଁ ମୁଁ ନାଁ ବି ଜାଣିନି। ନନା ଆମର ପୂଜା କରି ବାହାରୁଛନ୍ତି। ବାବା ଲକ୍ଷ୍ମଣେଶ୍ୱର ମନ୍ଦିର ଏଇଟା। ତା ଆଗକୁ ଅଛି ଓଁ ମା ସିଦ୍ଧ ରାମଚଣ୍ଡୀ। ଆଗକୁ ଭାଇ ବଢ଼ିଆ ଭ୍ୟୁ ଅଛି। ଆକ୍ଚୁଆଲି ଏଇଠି ଦେଖନ୍ତୁ ସବୁ, ଏଇଟା ଯେହେତୁ ପାଖ ଗାଁଟା, ତ ଗାଁର ଲୋକମାନେ ସବୁ ଏଠି ଏବେ ଗାଧା ଗାଧି କରୁଛନ୍ତି। ତ ତଳକୁ ଆମେ ଯିବା। ଆକ୍ଚୁଆଲି ସେଠି ଅଛି ଦୀପଟା, ତ ସେଠି ଯିବା ପାଇଁ ବୋଟ୍ ଦରକାର। ବୋଟ୍ ବାଲା ଏବେ କେହି ନାହାନ୍ତି, ତ ଆମେ ଯାଉନୁ ସେପଟେ। ତ ବାସ୍ ଏତିକି ଅଛି ମନ୍ଦିର ଏଠି। କିନ୍ତୁ ପ୍ଲେସ୍ଟା ଭାଇ ବଢ଼ିଆ ହେଇଛି। ଯଦି ପାଖ ରାଇଡ଼୍ କରିବାକୁ ଚାହୁଁଛନ୍ତି, ଫ୍ୟାମିଲି ସହିତ ଆସିକି କିଛି ଟାଇମ୍ ବିତାଇବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ, ବଢ଼ିଆ ଲାଗିବ। ଯେହେତୁ ଖରା ଟିକେ ହେଇଗଲାଣି, ତ ପ୍ଲେସ୍ଟା ଫଗ୍ ଏବେ ଦେଖାଯାଉନି। ପୁରା ଦୂର ଦୂରାନ୍ତ ଯାଏଁ ଦେଖିବ କିଛି ନାହିଁ। ସେପଟେ ଆମର ସ୍ୟାଣ୍ଡ ଅଛି, ବାଲି ଆଉ ଜଙ୍ଗଲ, ଆଉ ଏପଟେ ଆମର ଗୋଟେ ଦୀପ ଅଛି। ତ ଏଇଟା ଦେଖ ଭାଇମାନେ, ଏଇଠି ଗୋଟେ ବଢ଼ିଆ ଜିନିଷଟେ ତିଆରି ହେଇଛି, ଦେଖିବା ଯାଇକି। ତଳେ ଅଛି ଚଉରା ଦିଆହେଇଛି। ତ ଦେଖୁଥିବେ ଭ୍ୟୁ କୋଉ ଭଳିଆ ଆସୁଛି ଭାଇ। ହଁ, ଚାଲିଛି। ହାଏ ହାଏ। ସାଇକେଲ ନେଇ ଆସିଥିଲ? କୋଉଠୁ?
ଭୁବନେଶ୍ୱର।
ଭୁବନେଶ୍ୱର। ଆମେ ବି ସବୁ ଭୁବନେଶ୍ୱରରୁ ଆସିଛୁ।
ଆମେ ଆସିଛୁ ପଟିଆ।
ପଟିଆ ତ? ହଁ, ଆମ ଘର ସେଇଠି ହାଉସିଂ ବୋର୍ଡ଼, ଚନ୍ଦ୍ରଶେଖରପୁର। ଚନ୍ଦ୍ରଶେଖର ଜଟଣୀରୁ ଆସିଛନ୍ତି। ମୋର ଚ୍ୟାନେଲ୍ ମିଷ୍ଟର ମୋଟୋ 03।
ମିଷ୍ଟର ମୋଟୋ 03।
ସାଇକେଲରେ ବି ଆଜି ଗୋଟେ ଆକ୍ଚୁଆଲି ତମର ଅଛି ଶ୍ରୀ ୟୁନିଭର୍ସିଟିରେ ରନିଂ ନା କ'ଣ ଗୋଟେ ଏମିତି କମ୍ପିଟିସନ୍ ଥିଲା ଆଜି।
ସେଠୁ ଚାଲେ।
ହଁ, ତ ଯାଇଛନ୍ତି ଆମ ସାଙ୍ଗ ଗୁଡ଼ା, ସିଏ ବି ଆସିଥାନ୍ତେ। ସେ ସାଇକ୍ଲିଂର ଆମର ଗୋଟେ କ୍ଲବ୍ ଅଛି ସାଇକ୍ଲିଂର, ଏଇଟା ଇଆର୍ ଇଜି ସାଇକେଲ ରାଇଡ଼ର। ତ ଭାଇ ଦେଖ, ଏଠି ଚଉରାରେ ଗୋଟେ ତିଆରି ହେଇଛି, ଗେଣ୍ଡୁ ଫୁଲ ସବୁ ଗଛ ଲାଗିଛି। ହେଲେ ଆମର ଭାଇମାନେ ସବୁ କଟକରୁ ଆସିଛନ୍ତି। ଭାଇମାନେ ଟିକେ ହ୍ୟାଲୋ, ହାଏ। ତ ଭାଇମାନେ ଆମକୁ ଜଏନ୍ କରିଛନ୍ତି, ତ ଭାଇମାନଙ୍କୁ ପୁରା thank you. ତ ନେକ୍ସଟ ରାଇଡ଼ରୁ ଆପଣ ସବୁ ଏ ଭାଇମାନଙ୍କୁ ଦେଖିବେ, ନିଶ୍ଚିନ୍ତ ଦେଖିବେ। ତ ଆମେ ଦେଖିବା ଆଉ କ'ଣ କ'ଣ ଅଛି। ଆକ୍ଚୁଆଲି ଆମର ପ୍ଲାନ୍ ଚେଞ୍ଜ ହେଉଛି ପୁଣି, ଯେହେତୁ ଏଠି ପହଞ୍ଚିଗଲୁ ଏତେ ଜଲ୍ଦି, ତ କିଛି ଜଣା ପଡ଼ିଲାନି ଆକ୍ଚୁଆଲି ରାଇଡ଼୍ ହେଉଥିଲା ବୋଲି। ଘର ପାଖରେ ମାର୍କେଟ ଯିବା ଭଳିଆ ଲାଗିଲା ଆମକୁ। ତ ଏବେ ଆମେ ପ୍ଲାନ୍ କରୁଛୁ ଟିକେ ଅଂଶୁପା ଯିବା ପାଇଁ। ତ ସବୁ ଭାଇମାନେ ଟେନସନ୍ରେ ବସିଛନ୍ତି, କ'ଣ କରିବା, ପଚାରିବା ତାଙ୍କୁ ଅଂଶୁପା ଯିବା ନା ଯିବାନି।
ଅଛି ଘଣ୍ଟେ ଦରକାର।
ଆଉ ଏବେ କେହି ସୂର୍ଯ୍ୟ ନମସ୍କାର କରୁନାହାନ୍ତି। ମଉସା ଆମର ସୂର୍ଯ୍ୟ ନମସ୍କାର କରୁଥିଲେ, ଏବେ ଗାଧେଇକି ବାହାରିଲେ।
ପାଣି ଭିତରକୁ ଗଲାବେଳକୁ ପିଲାଙ୍କ ହଜିଯିବ।
ତ ଆମ ସହିତ ଆଉ ଜଣେ ଭାଇ ଆସିଛନ୍ତି, ଯିଏ ଦେଖିଥିବେ ଆପଣ ଭାଇଙ୍କୁ ଇନଷ୍ଟାରେ, ୟାଙ୍କର ଅଛି BBSR ବୁକଡ଼।
ଆଉ ସିଏ ଆଜି ଆସିଛନ୍ତି ଆମ ସହିତ, ତ ତାଙ୍କୁ ହଁ ଓଡ଼ିଆରେ ଅଛି ଆମର ଓଡ଼ିଆ ଛୁଙ୍କ ଅଛି, ସେଥିରେ ଭାଇ ବହୁତ ଅଛନ୍ତି ସବସ୍କ୍ରାଇବର, ତ ଭାଇମାନେ ସମସ୍ତେ ଜାଣିଥିବେ ଭାଇଙ୍କୁ।
ଆଉ ୟୁଟ୍ୟୁବରେ ଅଛି ଓଡ଼ିଆ ଛୁଙ୍କ।
ତ ଯେହେତୁ ସିଏ ଆମ ସହିତ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆସିବାରୁ। ତ କିଛି କହିବ, କେମିତି ଲାଗିଲା ଏଟା?
ଗ୍ରୁପ୍ ରାଇଡ଼୍ ତ ମୁଁ କେବେ ଯାଇନି, ସୋଲୋ ରାଇଡ଼୍ ସବୁବେଳେ ଥାଏ ମୋର। ଆଉ ଏଇଟା ଫାଷ୍ଟ ଗ୍ରୁପ୍ ରାଇଡ଼୍। ଆଗରୁ ତ ମୁଁ ତ କେବେ 2020ରୁ ତ ରାଇଡ଼୍ ଷ୍ଟାର୍ଟ କରିସାରିଛି। ତ 2020 21ରେ ଯାଇଛି, ବର୍ଷେ ପରେ ଯାଇକି ଆଜି ରାଇଡ଼୍ ହେଲା, ଆଉ that two ଆମର ଗ୍ରୁପ୍ ରାଇଡ଼୍। କିନ୍ତୁ ସୋଲୋ ରାଇଡ଼୍ ତ ଲାଷ୍ଟ ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ସୋରଡ଼ାର ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା, ତାପରଠୁ ମୁଁ ପ୍ଲାନ୍ କରୁଥିଲି ଟିକେ ଆଭଏଡ଼ କରୁଥିଲି।
ହଁ, ସୋଲୋ ରାଇଡ଼୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, କ୍ୟାମ୍ପିଂ ରାଇଡ଼୍ଟା ଆମେ ଷ୍ଟାର୍ଟ କରିବା ନା।
କ୍ୟାମ୍ପିଂ ରାଇଡ଼୍ଟା ହେଲେ ଆହୁରି ବଢ଼ିଆ ଲାଗିବ, କାରଣ କ୍ୟାମ୍ପିଂ ରାଇଡ଼୍ କ'ଣ ଆମେ ଗୋଟେ ବସିଲେ ସମସ୍ତେ ଗୋଟେ କ୍ୟାମ୍ପ କରିକି ରହିଲେ, ନିଜେ ରୋଷେଇବାସ କରି ଖାଇପାରିବା, ସେଇ ଯେଉଁ ତା ଚାର୍ମ ଟିକେ ଅଲଗା।
ହଁ,
ମାନେ ପ୍ରତିଟା କ୍ୟାମ୍ପରେ ତ ଲାଗିବ ଯେ ଗୋଟେ ପିକନିକ୍ ହେଲା, ସେଇ ଜିନିଷଟା ଅଛି।
ସେଇଟା ମଜା ଲାଗିବ। ତ ଆମେ ଭାଇ ଆଗକୁ ପ୍ଲାନ୍ କରୁଛୁ ନାଇଟ୍ କ୍ୟାମ୍ପ ପାଇଁ। ନେକ୍ସଟ ପ୍ଲାନ୍ ଅଛି, ଆକ୍ଚୁଆଲି ମୁଁ କହିନି, ଗ୍ରୁପ୍ରେ ଗଲେ କହିବି।
ନାଇଟ୍
ଟି ବ୍ରିଜ୍ର ନାଇଟ୍ କ୍ୟାମ୍ପ ପ୍ଲାନ୍ କରୁଛୁ।
ଟି ବ୍ରିଜ୍ଟା କେଉଁଠି?
ଟି ବ୍ରିଜ୍ ବଡ଼ମ୍ବା ବଢ଼ିଆ ଜାଗା ଅଛି, ଦେଖିଦିଅ ତମେ ଟିକେ ଦେଖୁନ ନେଟ୍ରେ ଦେଖ, ବଢ଼ିଆ ଜାଗାଟା ଅଛି।
ବଡ଼ମ୍ବା। ହଁ, ଟି ବ୍ରିଜ୍ଟା। ହଁ,
ତ ନେକ୍ସଟ ସେଇଠିକି ଆମେ ରାଇଡ଼ର ପ୍ଲାନ୍ କରୁଛୁ ନାଇଟ୍ କ୍ୟାମ୍ପ ପାଇଁ। ତ ସବୁ ଭାଇମାନେ ବସିଛନ୍ତି, ଦେଖୁଥିବେ ଗାଡ଼ି କୋଉଟା କୋଉଟା ଆସିଛି ଆମର।
ହଲିବନି କି ଆଉ?
ଏ ଭିଡ଼ିଓ ନେଉଛନ୍ତି।
ତଳୁ ଗୋଟେ କିଛି ଫଟୋ ଉଠେଇଦେବ, ବଢ଼ିଆ ହବ।
सब रेडी भी अभी नहाने आई है।